ବିକାଶ କ୍ଷେତ୍ରରେ ଯେମିତି ନାରୀମାନଙ୍କର ଭୂମିକା ଯଦି କୁହାଯାଏ, ବର୍ତ୍ତମାନର ନାରୀମାନେ ସଶକ୍ତ ହେଲେଣି, ସେମାନେ ନିଜକୁ ଚିହ୍ନିଲେଣି, ନିଜ ଭିତରେ ଯେଉଁ ଦକ୍ଷତା ଅଛି, ନିଜ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ଚିହ୍ନିଲେଣି। ନିଜ ପ୍ରତି ହେଉଥିବା ଅନ୍ୟାୟ ହେଉ କି ନିଜ ପ୍ରତି ହେଉଥିବା ଯେକୌଣସି ନିର୍ଯାତନା ହେଉ, ଆଗରୁ ସେମାନେ ମୁହଁ ଖୋଲି ପାରୁନଥିଲେ, ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ନିଜ ପାଇଁ ନିଜେ ସୁଯୋଗ ସୃଷ୍ଟି କରୁଛନ୍ତି ଆଉ ମୁଖ୍ୟ ସ୍ରୋତରେ ସେମାନେ ଆସିବା ପାଇଁ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିଛନ୍ତି, ଆସୁଛନ୍ତି ମଧ୍ୟ। ତା ଆଗରୁ ମୁଁ ବର୍ତ୍ତମାନ କହିବା ପାଇଁ ଚାହିଁବି, ଓଡ଼ିଶାରେ ବର୍ତ୍ତମାନ ନାରୀମାନଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି ହେଇଛି, ବହୁତ ସୁଯୋଗ ସୃଷ୍ଟି ହେଇଛି। ଆଉ ସେ ସୁଯୋଗ ସୃଷ୍ଟି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ନାରୀଙ୍କ ପାଇଁ ସେ ବହୁତ ସୁଯୋଗ ସୃଷ୍ଟି କରିଛନ୍ତି ଓ ମୁଖ୍ୟ ସ୍ରୋତରେ ନାରୀମାନଙ୍କୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି ତାକୁ ମୁଁ ବହୁତ ସମ୍ମାନ ଜଣାଉଛି। ଯେଉଁ ଜାଗାରେ ନାରୀମାନେ ଶିକ୍ଷିତା, ନାରୀମାନଙ୍କୁ ସମ୍ମାନ ମିଳେ, ଯେଉଁଠି ନାରୀମାନେ ଆଗେଇଛନ୍ତି ସେ ସମାଜ, ସେ ରାଜ୍ୟ, ସେ ଦେଶ ପ୍ରଗତି ପଥରେ ଆଗେଇଛି, ଉନ୍ନତି କରିଛି ଆଉ ଉଦାହରଣ ସୃଷ୍ଟି କରିଛି। ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା ରହେ, ପ୍ରତ୍ୟେକ ନାରୀ ଶିକ୍ଷିତା ହୁଅନ୍ତୁ, ତାଙ୍କର ପ୍ରତିଭାକୁ, ଅନ୍ତର୍ନିହିତ ଗୁଣ ତାଙ୍କର ପ୍ରଚୁର ମାତ୍ରାରେ ଅଛି, ନିଜର ଅନ୍ତର୍ନିହିତ ଗୁଣକୁ ଚିହ୍ନନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ନାରୀ କହିଲେ ହିଁ ଶକ୍ତି ବୋଲି ବୁଝାଏ। ସହନଶୀଳତା, ଧୈର୍ଯ୍ୟ, ଏସବୁ ଗୁଣ, କ୍ଷମା କୁହନ୍ତୁ, କରୁଣା କୁହନ୍ତୁ, ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଯିଏ ଯେଉଁ ମାଆଟି ସୁନ୍ଦର ଭାବେ ଘର ଚଳେଇ ପାରେ, ସିଏ ଗୋଟେ ନିଶ୍ଚୟ ରାଜ୍ୟ ଓ ଦେଶ ଚଳେଇବା ପାଇଁ ମଧ୍ୟ ତା'ର ଦକ୍ଷତା ରହିଛି। ଆଉ ପ୍ରତ୍ୟେକ ଶିଶୁ ତାଙ୍କର ପ୍ରଥମ ଶିକ୍ଷକ ହେଉଛନ୍ତି ଗୋଟିଏ ମା, ସେ ହେଉଛନ୍ତି ଜଣେ ନାରୀ। ତେଣୁ ପ୍ରତ୍ୟେକ ନାରୀଙ୍କ ପାଖରେ ସେଇ ଦକ୍ଷତା ରହିଛି ଆଗକୁ ବଢ଼ିବା ପାଇଁ, ନିଜର ସବୁ ପ୍ରକାରର ଯାହା ସବୁ ତାଙ୍କର ଭିତରେ ଟ୍ୟାଲେଣ୍ଟ ଅଛି, ପ୍ରତିଭା ଅଛି, ତାକୁ ନେଇକି ଆଗକୁ ବଢ଼ିବା ପାଇଁ। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଆପଣ ଦେଖିବେ ବ୍ୟବସାୟିକ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ନାରୀମାନେ ନିଜକୁ ପ୍ରମାଣିତ କରିଛନ୍ତି, ନିଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।